ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଜାଣନ୍ତୁ ଆଉ ଗୋଟେ ଟପିକ୍, ଯେଉଁଟାକି ଆପଣମାନଙ୍କ ମାଇଣ୍ଡରେ ସବୁବେଳେ ହିଁ ରହୁଛି କି ସିଲାବସ୍କୁ ନେଇକି ତ ଜାଣିଛୁ ଆମେ ସିଲାବସ୍ କ'ଣ ଇଏ କିନ୍ତୁ ସେଇ ସିଲାବସ୍କୁ ଆମେ କେମିତି ଅଳ୍ପ ଟାଇମ୍ରେ କଭର୍ କରିବା, ଟିକେ ଅଳ୍ପ ସମୟ ଭିତରେ। କାରଣ ଯେତେବେଳେ ଆମେ ଲାଷ୍ଟ ମିନିଟ୍ରେ ପହଞ୍ଚୁଛୁ, ଯେତେ ଆମ ମାଇଣ୍ଡ ମାନିଲେ ବି ଗୋଟେ ଟାଇମ୍ରେ ଆମେ କ'ଣ କରୁଛେ ନା, ନାଇଁ ଭାଇ, ଠିକ୍ ଅଛି, ଆମେ ପଢ଼ିଦେବା, ଏକ୍ଜାମ୍ ଡେଟ୍ ଆସୁ, ଆମେ ପଢ଼ିବା। ଯେତେବେଳେ ଏକ୍ଜାମ୍ ଡେଟ୍ ଆସୁଛି, ଆଡ଼ମିଟ୍ କାର୍ଡ଼ ଆସିଯାଉଛି, ଆମେ ଭାବୁଛେ କି ହଁ, ଆମ ହାତରେ ରହିଲା 15 ଦିନ କି ଆମ ହାତରେ 20 ଦିନ ରହିଲା କି ନେକ୍ସଟ ମାସରେ ଆମର ଅଛି। ଏଇଭଳି ଭାବରେ ଯେତେବେଳେ ଆମେ ଜାଣୁଛେ, ସେତେବେଳେ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଆସୁଛି କି କମ୍ ସମୟରେ ମୁଁ କେମିତି ଅଧିକ ପାଠ ପଢ଼ିବି। ମୋର ଗୋଟିଏ ଉତ୍ତର ରହିବ କି ଅଧିକ ପାଠ ପଢ଼ିବାର ନଥାଏ। ସିଲାବସ୍ ଆପଣ ଯେଉଁଟା ଦେଖୁଛନ୍ତି, ଆପଣ ଯଦି ପ୍ରଥମରୁ ସେ ଏକ୍ଜାମ୍କୁ ନେଇକି ବହୁତ ଅଧିକ ଡିଟରମେଣ୍ଟ ଅଛନ୍ତି, ଦେନ୍ ନିହାତି ଭାବରେ ଆପଣ ତା ପାଇଁ କ'ଣ କ'ଣ ଜିନିଷ PYQ ଆପଣ ଦେଖିଥିବେ, ସେଇ ପର୍ଟିକୁଲାର ଏକ୍ଜାମ୍ ପାଇଁ କୋଉଭଳି କ୍ୱେଶ୍ଚିନ୍ ଆସୁଛି ଆପଣ ଦେଖିଥିବେ, ସେଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସକୁ ଆପଣ କଭର କରିଥିବେ। ନିହାତି ନିହାତି ଭାବରେ ଲାଷ୍ଟ ମିନିଟ୍ ତ ଆପଣ ସବୁ ରଖିନଥିବେ। ଆଉ ଯେତେବେଳେ ଆପଣ ଟପିକ୍ସ କଭର କରୁଛନ୍ତି, ସେଥିରୁ ଆପଣ ଜାଣିଥିବେ କି ଏଇ ଏଇ ଟପିକ୍କୁ ମୋତେ ଆଉଥରେ ଫାଇନାଲ୍ ଦେଖିକି ଯିବାର ଅଛି। ତେଣୁ ଯେତେବେଳେ ଲାଷ୍ଟ ମିନିଟ୍ରେ ଥାନ୍ତି, ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କେବଳ ରିଭିଜନ୍ ହିଁ କରିବାର ଥାଏ। ତେଣୁ ସେ ରିଭିଜନ୍ ବେଳେ ଆପଣଙ୍କର ମନେ ପଡ଼ିଯାଏ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେଖିଛନ୍ତି, ଖାଲି ଓଭରଲୁକ୍ ମାରିବାର। ତ ଚାଲନ୍ତୁ, ଆଜି କିଛିଟା ଟେକ୍ନିକ୍ ଦେଖେଇବି, ଯେଉଁଥିରେ କି ଆପଣମାନେ ଟିକେ ଆଇଡ଼ିଆ ପାଇବେ କି ଆଟଲିଷ୍ଟ ମୋ ହାତରେ ମାସେ ଅଛି କି ଆଟଲିଷ୍ଟ ମୋ ହାତରେ 15 ଦିନ ଅଛି, ତ ମୁଁ ଫାଇନାଲ୍ ଜିନିଷକୁ କେମିତି ଦେଖିକି ଯିବି, ସୋ that ମୋର କନଫିଡେନ୍ସ ଯାହା ଅଛି ଆଉ ଟିକେ ନେକ୍ସଟ ଲେଭେଲକୁ ଯିବ। ତ ଚାଲନ୍ତୁ ଦେଖିବା। ଯଦି ମୁଁ ଫାର୍ଷ୍ଟ କହିବି, ଆପଣଙ୍କର ଯେମିତି ରହୁଛି ସେଟ୍ କ୍ଲିୟର ଗୋଲ୍ସ। କାହିଁକି ମୁଁ କହୁଛି ନା, ଆପଣଙ୍କର ସବୁବେଳେ ଗୋଲ୍ ମେକିଂରେ ସବୁବେଳେ କନଫ୍ୟୁଜନ୍ ଆସେ। ଆପଣଙ୍କୁ କ୍ଲିୟର କଟ୍ ଗୋଲ୍ ରଖିବାର ଅଛି କି ମୋତେ ଭାଇ କେତିକି ଜିନିଷ ଲାଷ୍ଟ ମିନିଟ୍ରେ ପଢ଼ିବାର ଅଛି। Begin with a concrete goal, ଯେମିତିକି ତୁମକୁ ସିଲାବସ୍ର କେଉଁ ପର୍ଟିକୁଲାର ଟାଇମ୍ ଜିନିଷର ତୁମକୁ ଦରକାର। କାରଣ ସିଲାବସ୍ରେ ଗୁଡ଼େ ଜିନିଷ ଅଛି ଆଣ୍ଡ ମୋଷ୍ଟଲି ଆମର ଯେତିକି ସିଲାବସ୍ ଆମେ ଦେଖୁ, କୌଣସି ଜିନିଷ କନକ୍ରିଟ୍ ଗୋଟେ ଡିଟେଲ୍ ୱେରେ ନଥାଏ। ତେଣୁ ଆମକୁ ସେଥିରୁ ଚୁଜ୍ କରିବାର ଅଛି କି ଏଇ ଏଇ ଟପିକ୍ ଗୁଡ଼ାକ ଆମକୁ ନିହାତି ଭାବରେ ଦେଖିକି ଯିବାର ଅଛି, ତାକୁ ଆପଣ ଫୋକସ୍ କଲେ। ଦେନ୍ ଆସୁଛି ଆପଣ ଯେଉଁ ବଡ଼ ବଡ଼ ଟପିକ୍କୁ ଛୋଟ ଛୋଟ ଭାଗରେ ବିଭକ୍ତ କଲେ। ସେଇ ପର୍ଟିକୁଲାର ଟପିକ୍କୁ ମୁଁ କହିପାରିବି ସବଜେକ୍ଟ ୱାଇଜ୍ ହଉ କି ଆପଣ ଯେମିତି ୱେରେ ଆପଣଙ୍କୁ ଇଚ୍ଛା, ତାକୁ ନିଜ କନଭିନିଏନ୍ସ ହିସାବରେ ଛୋଟ ଛୋଟ ଡେଲି ବେସିସ୍ରେ, ୱିକଲି ବେସିସ୍ରେ ତାକୁ ଭାଗ ଭାଗ କରନ୍ତୁ। କାରଣ ଭାଗ କଲେ ଦେଖାଯାଏ ବଡ଼। ଯେତେବେଳେ ଲାଷ୍ଟକୁ ଆପଣ ଲିଷ୍ଟ ଯେତେବେଳେ ଟିକ୍ ମାରନ୍ତି କି ମୁଁ ଏଇ ଟପିକ୍ ସାରିଛି, ତାର ଗୋଟେ କନଫିଡେନ୍ସ ଅଲଗା ଲେଭେଲରେ ଆସେ। ବୁଝିହେଉଛି? ଆଣ୍ଡ ତା ଛଡ଼ା ଛୋଟ ଛୋଟ ଜିନିଷକୁ ସାରିବାକୁ ଜଲ୍ଦି ହୁଏ। ବୁଝିପାରୁଛନ୍ତି? ନେକ୍ସଟ ଯଦି ପାର୍ଟ କହିବି ମୁଁ, ପ୍ରାୟୋରିଟାଇଜ୍ ଇମ୍ପୋର୍ଟାଣ୍ଟ ଟପିକ୍। ସବୁବେଳେ ମନେ ରଖିବେ କି ଆପଣ ଲାଷ୍ଟ ମିନିଟ୍କୁ କେବେ ବି କଷ୍ଟ ସବଜେକ୍ଟକୁ ରଖିବେ ନାହିଁ। କିନ୍ତୁ ତା ମାନେ ନାହିଁ ଯେ ଷ୍ଟାର୍ଟିଂରୁ ଆପଣ କଷ୍ଟ ସବଜେକ୍ଟକୁ ଧରିକି ବସିବେ। ନିଜର ଯୋଉଟା କନଫିଡେନ୍ସ ଅଛି କି ଆକୁ ମୁଁ ଲାଷ୍ଟ ଗୋଟେ ଦିନରେ ଦେଖିକି ମୋର ମନେ ଅଛି, ଖାଲି ଓଭରଲୁକ୍ ମାରିବି, ତାକୁ ଲାଷ୍ଟକୁ ରଖିବେ। କିନ୍ତୁ ଯେଉଁଥିରେ ଆପଣଙ୍କୁ ଷ୍ଟିଲ୍ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଟିକେ ଡାଉଟ୍ ରହୁଛି ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ବା କ୍ୟାଲକୁଲେସନରେ ଅସୁବିଧା ହେଉଛି, ତାକୁ ନିହାତି ଭାବରେ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦେବେ। ଆଣ୍ଡ ଡେଫିନେଟଲି ଯେଉଁ ଟପିକ୍ ଗୁଡ଼ାକ ଆପଣଙ୍କର ବେଶୀ ୱେଟେଜ୍ କ୍ୟାରି କରୁଛି, ତାକୁ ତ ବିଲକୁଲ ବି ଛାଡ଼ିବାର ନାହିଁ। ବୁଝି ହେଉଛି କି ନାହିଁ? ତ ତା ପାଇଁ ସବୁବେଳେ ଦରକାର ପ୍ରଥମେ କନସେପଚୁଆଲ କ୍ଲାରିଟି। କନସେପଚୁଆଲ କ୍ଲାରିଟି ଯଦି ଆପଣଙ୍କର ଅଛି, ମାନେ ଆପଣ ଯେତେ ମକ୍ ପ୍ରାକ୍ଟିସ୍ କରିବେ, ସେଥିରୁ ଆପେ ଆପଣଙ୍କର ସିଷ୍ଟମ ଆଉ ଟିକେ ଆଉ ଟିକେ କ୍ଲିୟର ହେଇ ହେଇକା ଯିବ। ଦେନ୍ ଆପଣଙ୍କର ଗୋଟେ ଜିନିଷ ହେଉଛି କି ଯେଉଁଥିରେ ଆପଣ ୱିକ୍ ଅଛନ୍ତି, ଯେଉଁ ପର୍ଟିକୁଲାର ସବଜେକ୍ଟରେ ଆପଣ ୱିକ୍ ଥିବେ, ଡେଫିନେଟଲି ତା ପାଇଁ ଟିକେ ଅଧିକ ସମୟ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଯେତେବେଳେ ମୁଁ କଥା କହୁଛି 15-20 ଦିନର କଥା। ଦେନ୍ ଯଦି ମୁଁ କହିବି ରିଅଲିଷ୍ଟିକ୍ ସେଡ୍ୟୁଲ୍, ଆପଣମାନେ ଯାହା ଦେଖିଦେଲେ ଶୁଣିଦେଲେ ସେଟାକୁ ଫଲୋ କରିବାର ନାହିଁ। ମୁଁ ବାରମ୍ବାର କହିଛି, ନିଜର ନିଜ କନଭିନିଏନ୍ସ ହିସାବରେ ବି ନିଜକୁ ସେଟ୍ କରିବାର ଅଛି। କାରଣ ସମସ୍ତଙ୍କର ଗୋଲ୍, ସମସ୍ତଙ୍କର ମାନେ ପଢ଼ିବାର ତରିକା, ସମସ୍ତଙ୍କର ସିଷ୍ଟମ୍ ଅଲଗା ଅଲଗା ଥାଏ। କିଛି କିଛି ମାତ୍ରାରେ ମ୍ୟାଚ୍ କରିପାରେ, କିନ୍ତୁ ନିଜ ଜିନିଷକୁ ଆମେ ନିଜେ ହିଁ ସବୁଠୁ ବେଷ୍ଟ ୱେରେ ଜାଣିପାରିବା। କାହାକୁ ଅନ୍ଧ ଭଳିଆ ଫଲୋ କରିବାର ନାହିଁ। ତେଣୁ ନିଜ ପାଇଁ ଯେଉଁଟା କଷ୍ଟ ହେଉଛି କି ଇଜି ଅଛି, ଆପଣ ସେଇ ହିସାବରେ ପ୍ଲାନ୍ କରନ୍ତୁ। ଯେମିତିକି ମୁଁ କହିବି କି ମୋତେ ଗୋଟେ ଟପିକ୍କୁ ବୁଝିବା ପାଇଁ କେତେ ସମୟ ଲାଗିବ। ସପୋଜ ମୋତେ ଜୋଗ୍ରାଫି ପଢ଼ିବାକୁ ବହୁତ ଭଲ ଲାଗେ, ମୁଁ ଜୋଗ୍ରାଫି ଜଲ୍ଦି ପଢ଼ି ଦେଉଛି, କିନ୍ତୁ ମ୍ୟାଥ୍ ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ତ ମୁଁ ସେଇ ହିସାବରେ କେତେ ଟାଇମ୍ ମ୍ୟାଥ୍ସକୁ ଦେବି, ଏଇଟା ଆପଣ ସବୁଠୁ ବେଷ୍ଟ କହିପାରିବେ। ବାସ୍ ଖାଲି ଆପଣ ଜଣେ ଗାଇଡ୍ ଆପଣ ଖୋଜିପାରନ୍ତି, ଆପଣ ଷ୍ଟ୍ରାଟେଜି ଦେଖିପାରନ୍ତି, କିନ୍ତୁ ନିଜେ ଜିନିଷଟାକୁ ସେଟ୍ କରିବାକୁ ପଡ଼ିବ। ଓକେ, ତ ଯେତେବେଳେ ଆପଣ ଏତିକି ଜିନିଷ ଜାଣୁଛନ୍ତି, ତାପରେ ଡେଫିନେଟଲି ଆପଣଙ୍କୁ ରିଭିଜନ ଦରକାର। ଯାହା ବି ଯାଉ ପଛକେ ମାଇଣ୍ଡ ରଖିଥିବେ କି ଆଗକୁ ଡିଲେ ହେଉଛି କି ଆପଣଙ୍କର ଆଉ ଟିକେ ଜଲ୍ଦି ବି ହେଇପାରେ। ତେଣୁ ସବୁବେଳେ ମନେ ରଖିବେ, 15ଟା ଜିନିଷ ଲିଷ୍ଟିଂ କରିକି ରଖିବେ, ସୋ that ସେଥିରୁ ଯଦି ଆପଣଙ୍କର 10ଟା ଜିନିଷ ଫିଲ୍ ବି ହେଉଛି, ଆପଣ କ'ଣ ଆକ୍ଚୁଆଲି ଆପଣଙ୍କୁ 8ଟା ଫିଲ୍ କରିବାର ଥିଲା, କିନ୍ତୁ ଆପଣ ଯେହେତୁ 15ଟା ଗୋଲ୍ ରଖିଥିଲେ, 10ଟା ଫିଲ୍ ହେଲା ବେଳକୁ ଆପଣଙ୍କୁ ଲାଗିବ କି ହଁ, ମୁଁ 8ଟାରୁ ଅଧିକ ଫିଲ୍ କଲି। ତେଣୁ ସେଥିରେ ଗୋଟେ କ'ଣ ହେଉଛି ନା କନଫିଡେନ୍ସ ଆଉ ଟିକେ ଆସେ। ସବୁବେଳେ ମନେ ରଖିଥିବେ ଏଇ ଜିନିଷକୁ। ଯେତେବେଳେ ବି ନିଜର ସବୁବେଳେ ଭିଡ଼ିବେ, ନିଜର ଏକ୍ସଟେନସନ୍ ଜିନିଷଟାକୁ ସବୁବେଳେ ଖିଞ୍ଚିବାକୁ ଟ୍ରାଏ କରିବେ, କାରଣ ନିଜର ଜୋନ୍ରେ ରହିଗଲେ ସବୁବେଳେ କମ୍ଫର୍ଟ ଜୋନ୍ ହିଁ ରହିବେ। ତେଣୁ ସେଥିପାଇଁ ଆପଣଙ୍କୁ ସେଇ ଜିନିଷ ବି ଟିକେ ଦରକାର। ଦେନ୍ ଯଦି ମୁଁ କହିବି ଏଠି ଆପଣଙ୍କର ୟୁଜ୍ ଆକ୍ଟିଭ ଷ୍ଟଡି ଟେକ୍ନିକ୍। ଯେତେ ପ୍ରକାର ପାରୁଛନ୍ତି, ଆପଣ ଜାଣିଛନ୍ତି ଆଜିକା ଟାଇମ୍ରେ ସବୁ ଜିନିଷ ଆମ ପାଖରେ ୟୁଟ୍ୟୁବ୍ ଅଛି, ସବୁ ଆମେ ସିଷ୍ଟମ୍ ଜାଣିଛେ। ତେଣୁ ଟେକ୍ନିକ୍ ଆମ ହାତରେ ରହିଲା ଯେଉଁଟା ଆମ ପାଇଁ ସୁଟେବଲ୍ ରହୁଛି। ଯେମିତିକି ଆମେ କହିପାରିବା ପ୍ୟାସିଭ୍ ରିଡ଼ିଂ ବହୁତ ଲୋକ ପସନ୍ଦ କରନ୍ତି। ଡେଲି ବେସିସ୍ରେ ଯାହା କାମ କରୁଛନ୍ତି, ସେଇ ଥ୍ରୁରେ ଯେଉଁଟା ଯେଉଁଟା ପଢ଼ିଛନ୍ତି ତାକୁ ମନେ ପକେଇବେ। ରିକଲିଂ ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ପ୍ରାକ୍ଟିସ୍ କରିବେ ପ୍ରୋବ୍ଲେମ୍ ସଲଭିଂ ହେଲା, ସେଲ୍ଫ ତମର ହେଉଛି ସେଲ୍ଫ ଟେଷ୍ଟିଂ।
ନିଜେ ଯେତେବେଳେ କିଛି ଗୋଟେ ବସିଛ ରାଣ୍ଡମ୍, ତମେ ଯେତେବେଳେ ମୁଁ ଯେତେବେଳେ ପଢ଼ଉଛି ଆପଣଙ୍କୁ ଇଣ୍ଟର କନେକ୍ଟେଡନେସ୍ କହୁଛି, କନେକ୍ଟିଂ ଲିଙ୍କ ଯୋଡ଼ୁଛି, ତ ସେଥିରେ ଆପଣ କୋଉ ଗୋଟେ ଜିନିଷ ଦେଖିଲେ ତାକୁ ନେଇକି ଆପଣ କ'ଣ ମାଇଣ୍ଡକୁ ଆସିପାରୁଛି, ଆପଣ ସେଥିରୁ ବିଭିନ୍ନ ପ୍ରକାର ଜିନିଷ ଫ୍ରେମ୍ କରିପାରିବେ। ମନେ ରଖନ୍ତୁ, କୌଣସି ଜିନିଷକୁ ଦେଖିକି ଯଦି ଆପଣ ଗୋଟେ କ୍ୱେଶ୍ଚିନ୍ ଫ୍ରେମ୍ କରିପାରୁଛନ୍ତି, ମାନେ ଜାଣିବେ କି ଆପଣଙ୍କର ସେଇ ପର୍ଟିକୁଲାର ସବଜେକ୍ଟରେ କ୍ଲାରିଟି ବହୁତ ବଢ଼ିଆ ସେ ଆସିଯାଉଛି। ଓକେ, ତ ତାକୁ ନେଇକିନା ଖୁସି ରହିବେ। ତା ଉପରେ ଆହୁରି ଯେତେ କାମ କରିବେ ସେ ଆହୁରି ଅଧିକ ରହିବ। ତ ସବୁବେଳେ ମୁଁ ଯେମିତି କହିଛି, consistency, similarly repetition very very important. Revision, repetition, consistency, ଏଇସବୁ ଜିନିଷ ହିଁ ଆପଣଙ୍କୁ କ'ଣ ହେଉଛି ନା ଲମ୍ବା ଟର୍ମରେ ଗୋଲରେ ଆଚିଭ୍ କରିବାକୁ ହେଲ୍ପ କରିବ। ଓକେ, ତେଣୁ ଗୋଟିଏ ଜିନିଷକୁ ଧରିକି ବସିଥିବି ଯେ ବସିଥିବି, ସେଇ ଜିନିଷ କରିବେ ନାହିଁ। ତ ଯଦି ମୋତେ ଲାଗୁନି ମୋତେ ସକାଳୁ ଆକ୍ଚୁଆଲି ମ୍ୟାଥ୍ସ ପଢ଼ିବା କଥା, କିନ୍ତୁ ମୋର ମୁଣ୍ଡରେ ପଶୁନି ଏବେ, ତାକୁ ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିବି, କାରଣ ମୋର ଟାଇମ୍ ଯାଉଛି। ମୁଁ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ମୋତେ ଯେଉଁଟା ଇଚ୍ଛା ହେଉଛି ପଢ଼ିବା ପାଇଁ ମୁଁ ପଢ଼ିବି। ବେଳେବେଳେ ଆପଣଙ୍କର ପୁରା ଫିକ୍ସଡ ଟାଇମ୍ ସେଡ୍ୟୁଲ୍ ବି ଦରକାର ଥାଏ, କିନ୍ତୁ ବେଳେବେଳେ ଆପଣ ସେଇ ସେଡ୍ୟୁଲ୍କୁ ଟିକେ ବାହାରିକିନା କ'ଣ ହେଉଛି ନା ଯେଉଁଟା ଆପଣଙ୍କୁ ଫ୍ଲେକ୍ସିବିଲିଟି ହେଉଛି ତାକୁ ବି ଫଲୋ କରନ୍ତୁ। କାରଣ ଏବେ ଏକ୍ଜାମ୍ର ପୁରା ଆଉ କିଛି ଦିନ ରହିଲା, ତେଣୁ ସେଠି ଆପଣ ଭିଡ଼ି ହେଲେ ବାଧ୍ୟରେ ଖାଲି ଏଇଟା ମୋତେ ଫଲୋ ଏନିହାଉ କରିବାର ଅଛି କଲେ ଅସୁବିଧା ହେଇଯିବ। ଠିକ୍ ଅଛି, ତେଣୁ ଇଏ ରହୁଛି ଗୋଟେ କଥା। ତାପରେ ଆସିବ ଡେଫିନେଟଲି ଡିସିପ୍ଲିନ୍ ତ ନିହାତି ଭାବରେ ଦରକାର। ଯାହା ବି କରୁଛନ୍ତି ଅଲ୍ଟିମେଟଲି ଯଦି ଠିକ୍ ସେ ଖାଇବେନି, ପିଇବେନି, ଶୋଇବେନି, ଦେନ୍ ଯାହା ଆପଣ କରୁଛନ୍ତି ସେ ସବୁ ଜିନିଷ ରେଜଲ୍ଟ ଦେଖାଯିବନି। କାରଣ ସେଇ ଗୋଟିଏ ଦିନ ବହୁତ ମ୍ୟାଟର କରୁଛି। ଯଦି ସେଇ ଦିନ କିଛି ଅସୁବିଧା ହେଇଯାଇଛି, ସେଇ ଦିନ ଯଦି ମାଇଣ୍ଡ ଠିକ୍ ସେ କାମ କରୁନି, ବ୍ଲାକ୍ ଆଉଟ୍ ହେଉଛି ମାଇଣ୍ଡ, ଦେନ୍ ସେଇ ଯେଉଁ ମାହୋଲ, ଷ୍ଟଡି ମାହୋଲରେ କେମିତି ଆପଣଙ୍କର ମାଇଣ୍ଡ ସେଟ୍ କାମ କରୁଛି, ଟାଇମ୍ କେମିତି ମ୍ୟାନେଜ୍ କରୁଛନ୍ତି, ଏସବୁ ଇମ୍ପୋର୍ଟାଣ୍ଟ। ତେଣୁ ନିହାତି ଭାବରେ ଯଦି ଆପଣମାନେ ସେଇ ଜିନିଷକୁ ନେଇକି ରେଡି ନାହାନ୍ତି, ଯଦି ନିଜ ଘରେ ନିଜ ରୁମ୍ରେ ଗୋଟେ ମାହୋଲ, ଗୋଟେ ମାଇଣ୍ଡ ସେଟ୍ ବନେଇ ନାହାନ୍ତି ଏପର୍ଯ୍ୟନ୍ତ, ତାକୁ ବି ପ୍ରାକ୍ଟିସ୍ କରନ୍ତୁ। କାରଣ ବେଳେବେଳେ ସେଇ ଜିନିଷରେ ବି ପିଲାମାନେ ଏତେ ପ୍ରାକ୍ଟିସ୍, ଏତେ ପ୍ରିପେୟାର ହେଇକି ଯାଇଥାନ୍ତି, ସେଇ ଲାଷ୍ଟ ମିନିଟ୍ରେ ବି ହାରିଯାଆନ୍ତି। ଆଉ ମୁଁ ଚାହୁଁନି ଆପଣମାନେ ସେଇ ସବୁ ଛୋଟ ଛୋଟ ମିଷ୍ଟେକ୍ ଆଉ ଥରେ କରନ୍ତୁ। ଏତିକି ମନେ ରଖିବେ, ଲୋକ ବହୁତ ସାରା ରେଜଲ୍ଟ ଦେଉଛନ୍ତି, ସମସ୍ତେ ସବୁ ଜିନିଷ କରିବେ, କିନ୍ତୁ ଯେତେବେଳେ ଆମେ ଫେଲ୍ ମାରିଥାଉ ନା, ସେଥିରୁ ଆମେ ଯେତିକି ଶିକ୍ଷା ପାଉ, ସେଟା ଆକ୍ଚୁଆଲି ଯେତେବେଳେ ଗୋଟେ ଜିନିଷ ଜଲ୍ଦି ମିଳିଯାଏ ଆମେ ତାକୁ ଖୁସି ଲାଗେନି। ଆମକୁ ବହୁତ ଲୋକଙ୍କର ଏକ୍ଜାମ୍ପଲ୍ ଦେଖୁଛେ, ଫର୍ଷ୍ଟ ଆଟେମ୍ପ୍ଟରେ ଆମକୁ ଏଇଟା ମିଳିଲା, ସେଇଟା ମିଳିଲା, ଠିକ୍ ଅଛି, କିନ୍ତୁ ଯେଉଁମାନେ ବହୁତ ବହୁତ ମେହନତ କରିକି ବି ଲାଷ୍ଟ ମିନିଟ୍ରେ ପାଉଛନ୍ତି, ତାମାନେ ଜାଣିବେ କି ସେମାନଙ୍କୁ ସେ ଜିନିଷ ମିଳିବାର ଯେଉଁ ଟେଷ୍ଟ, ତାଙ୍କୁ କେତେ ଭୋକ ଥିବ ଆଣ୍ଡ ସେ କେତିକି ଖୁସି ହେଇଥିବେ, କେତେ ସାଟିସ୍ଫ୍ୟାକ୍ସନ୍ ମିଳିଥିବ। ତେଣୁ କେବେ ନିଜକୁ ହାର ମାନିବେନି, କେବେ ଭାବିବେନି କି ଭାଇ ଏତେ ଜିନିଷ ରହିଗଲା ମୁଁ କରିବି କେମିତି। ଠିକ୍ ଅଛି, ତେଣୁ ସବୁବେଳେ ଏଇସବୁ ଜିନିଷ ମାଇଣ୍ଡରେ କନଷ୍ଟାଣ୍ଟ ଯଦି ଚାଲିଥିବ, ଆପଣ ସେଇ ଅନୁସାରେ ଇନ୍ସପାୟାର ହେଉଥିବେ, କନସିଷ୍ଟେଣ୍ଟଲି ଆପଣ ଚାଲୁଥିବ। ତେଣୁ ଡେଫିନେଟଲି ଆପଣ ଏଇ ଯେଉଁ ପ୍ରୋକ୍ରାଷ୍ଟିନେସନ୍ ଥାଏ ନା, ଖାଲି ବସିକି ବହୁତ ନେଗେଟିଭ୍ ଥଟ୍ସ ଆଣିବା, ଚିନ୍ତା କରିବା, ୟାକୁ ଆଣିବେ ନାହିଁ। ଲାଷ୍ଟ ମିନିଟ୍ରେ କଦାପି ଆଣିବେନି, କାରଣ ବହୁତ ଜିନିଷ ସେଲ୍ଫ ଡାଉଟ୍ ଆସେ। ପିଲାଙ୍କ ସହିତ ଖାସ କରି ଡିସ୍କସନ୍ କଲେ ବି ବେଳେବେଳେ ସେଲ୍ଫ ଡାଉଟ୍ ଆସେ କି ସତରେ ମୁଁ କ'ଣ ପାଠ ପଢ଼ିନି କି? ଏଇ ଜିନିଷ ଆଣିବେନି, ଡିସିପ୍ଲିନ୍ ରଖିବେ ଆଣ୍ଡ ଛୋଟ ଛୋଟ ଷ୍ଟଡି ଯେମିତି ପଢ଼ୁଛନ୍ତି। ଆଣ୍ଡ ଡେଫିନେଟଲି ଡିଷ୍ଟ୍ରାକ୍ସନ୍ ଯେତେ ମାତ୍ରାରେ ହେବ ଦୂରକୁ ରହିବେ, ନିଜର ଡିଷ୍ଟ୍ରାକ୍ସନ୍ ଫ୍ରି ଜୋନ୍ ନିଜେ କ୍ରିଏଟ୍ କରିବେ। ଆପଣ ଜାଣିଛନ୍ତି ଆପଣ ସବୁଠୁ ବେଷ୍ଟ କେଉଁ ମାହୋଲରେ ପଢ଼ିପାରିବେ, କେଉଁ ଜିନିଷରୁ ଆପଣଙ୍କୁ ଦୂରେଇ ରହିବାର ଅଛି। ପଜିଟିଭ୍ ଏନର୍ଜି ସରାଉଣ୍ଡିଂରେ ରୁହନ୍ତୁ, ନେଗେଟିଭ୍ ଏନର୍ଜି ଯେଉଁଠୁ ଆସୁଛି ସେଠୁ ଦୂରରେ ହିଁ ରୁହନ୍ତୁ। ଏଇଟା ଆପଣଙ୍କ ଉପରେ ରହୁଛି, ସବୁ ଜିନିଷ ଆପଣଙ୍କ କଣ୍ଟ୍ରୋଲରେ ଅଛି। ଠିକ୍ ଅଛି, ଦେନ୍ ଯଦି ମୁଁ ଲାଷ୍ଟକୁ କହିବି, ରିଭିଜନ ଡେଫିନେଟଲି କ୍ରୁସିଆଲ ରହୁଛି, ୟାକୁ ଆପଣ ରିଭିଜନ କରିଚାଲନ୍ତୁ। ବାକି ଗୋଟେ ଜିନିଷ ରହିବ ଟାଇମ୍ ଷ୍ଟଡି। ତେଣୁ କେତେ କେତେ ଟାଇମ୍ ନେବେ ଆପଣ, କେତେ ଟାଇମର ଲଗେଇକିନା କେମିତି ଟାଇମ୍ ମ୍ୟାନେଜମେଣ୍ଟ କରି କେତେଟା ସଲ୍ଭ କରିପାରୁଛନ୍ତି, ତ ସେଇ ଜିନିଷକୁ ବି ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ତେଣୁ କ୍ୱିକ୍ ରିଭିଜନ ହେଲା, ଇଭେନ୍ ଫ୍ଲାସ୍ କାର୍ଡ଼, ଏଗୁଡ଼ା ସବୁ ଘରେ ଆପଣ ଗୋଟେ ଗୋଟେ ଜିନିଷ ଲଗେଇଦେବେ, ତାକୁ ବାରମ୍ବାର ଦେଖୁଥିବେ। ସେ ଟର୍ମକୁ ଦେଖିଦେଲା ମାନେ ହଁ ଏଇ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ଆସିଥିଲା, ତାମାନେ ମୁଁ ତ ଡେଫିନେଟଲି ଏଇ ଟପିକ୍ ଗୁଡ଼ା ମନେ ରହିଯିବ। ତେଣୁ ବାରମ୍ବାର ଆଖିରେ ପଡ଼ୁଥିବା ଦରକାର। Out of sight is out of mind. ତେଣୁ ନଜର ସାମ୍ନାରେ ସବୁବେଳେ ସେ ଜିନିଷ ଥାଉ, ତାକୁ ନଜର ରଖୁଥିବେ। ବାକି ଗୋଟେ ଜିନିଷ କହିବି, ଯେଉଁମାନେ ବି ଲାଷ୍ଟ ମିନିଟ୍ରେ 15 ଦିନ କି ଆପଣଙ୍କ ପାଖରେ ମାସେ ବି ଯଦି ପାଖରେ ଟାଇମ୍ ଅଛି, ନିହାତି ଭାବରେ ଟ୍ରାଏ କରନ୍ତୁ କି ମକ୍ ଦେବା ପାଇଁ। ମୁଁ ଏଥିପାଇଁ ଏ ପ୍ଲାନ୍କୁ ଦେଖାଉଛି, କାରଣ ଆପଣଙ୍କର ମକ୍ ଏଥିପାଇଁ କହୁଛି, କାରଣ ସୁପର ପାସ୍, ଆପଣଙ୍କର ସୁପର ପାସ୍ ଲାଇଭରେ ଗୋଟେ ଜିନିଷ ରହୁଛି ପାସ୍ ପ୍ରୋ ମ୍ୟାକ୍ସ। ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଲାଷ୍ଟ ମିନିଟ୍ ପାଇଁ, କାରଣ ଏଇ ପାସ୍ ପ୍ରୋ ମ୍ୟାକ୍ସରେ ହିଁ ଆପଣଙ୍କୁ ବହୁତ ସାରା ଆପଣଙ୍କୁ ଅନଲିମିଟେଡ୍ ଆମାଉଣ୍ଟର ମକ୍ ମିଳିବ। ଏଇ ମକ୍ ଆପଣ 15 ମିନିଟିଆ, ଘଣ୍ଟିକିଆ, 3 ଘଣ୍ଟିକିଆ ସବୁ ଦେଇପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସର ଦେଇପାରିବେ। ତ ଭାବନ୍ତୁ ଏଥିରୁ କେତେ ମାତ୍ରାରେ ଆପଣଙ୍କର କନଫିଡେନ୍ସ ବଢ଼ିବ ଯଦି ଲାଷ୍ଟ ମିନିଟ୍ରେ କେବଳ ମକ୍ କରିକି ଯାଉଛନ୍ତି। ଗୁଡ଼େ ଜିନିଷ ଖାଲି କିୱାର୍ଡ ଧରିକି ଆପଣ ସଲ୍ଭ କଲେ ଆଣ୍ଡ ଭାଗ୍ୟକୁ ସେଇଟା କ୍ୱେଶ୍ଚନ୍ ଆପଣଙ୍କର ଆସିଗଲା, ଆପଣଙ୍କୁ ଯେଉଁ ଖୁସି ଲାଗିବ ସେ ଟାଇମ୍ରେ ଆପଣ କଳ୍ପନା କରିପାରିବେନି। ତେଣୁ ପାସ୍ ପ୍ରୋ ମ୍ୟାକ୍ସ ଯଦି ୟା ଭିତରେ ରହୁଛି ଆପଣଙ୍କର, ୟାକୁ ଦେଖିବେ। ଏଇଥିରୁ କରୁ କରୁକା ଏଇ ପର୍ଟିକୁଲାର ଟପିକ୍ରେ ଯଦି ଗୋଟେ ଡାଉଟ୍ ଆସୁଛି, ତାକୁ ଆପଣ ଏ ଭିତରେ ବ୍ୟାଚ୍ ବି ଚାଲିଛି, ତ ସେଇ ବ୍ୟାଚ୍ ବି ଗୋଟେ ଆପଣ ଯାଇକି ଟିକେ ଦେଖିଦେଇକି ଆସିଲେ, ତେଣୁ ଆସିଗଲା କନଫିଡେନ୍ସ। ସେଇ ହିସାବରେ ଆପଣମାନେ 3 ମାସିକିଆ, ବର୍ଷିକିଆ, ଦେଢ଼ ବର୍ଷିକିଆ ପ୍ଲାନ୍ ରହୁଛି, କମ୍ପ୍ଲିଟଲି your choice. ଆପଣ କେତେଟା ଏକ୍ଜାମ୍ ଦେଉଛନ୍ତି ସେଇ ହିସାବରେ ମୁଁ ଲଙ୍ଗ ଟର୍ମ ବେସିସ୍ରେ କହିବି ୟାକୁ ଫଲୋ କରିବେ। ଯଦି କେବଳ ଲାଷ୍ଟ ମିନିଟ୍ ଖାଲି ଦେଖିକି ଯିବାର ଅଛି, 3 ମାସିକିଆ ବି ଫଲୋ କରିପାରିବେ, କିନ୍ତୁ ଅଟୋ ପେ ସିଷ୍ଟମ୍ ଆପଣଙ୍କର ଏଇ ଦୁଇଟାର ଅଫ୍ ରହିବ। ଯାହା ବି ଜିନିଷ ଦେଖିବେ, କୁପନ କୋଡ଼କୁ ସବୁବେଳେ ମନେ ରଖିବେ EZ ସାଇ, କାରଣ କୁପନ କୋଡ଼ ୟୁଜ୍ କଲେ ହିଁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପଡ଼ିବ। ୟାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଯେଉଁମାନେ ବି ଲାଷ୍ଟ ମିନିଟ୍ରେ ଅଛନ୍ତି ପଢ଼ା ପ୍ରିପାରେସନ୍ ପାଇଁ ଅଲ୍ the very best, କିନ୍ତୁ ରିଭିଜନ ସହିତ ସ୍ମାର୍ଟ ୱାର୍କ ସହିତ ଡେଡିକେଟେଡଲି ଫଲୋ କରନ୍ତୁ ଆଣ୍ଡ ସବୁ ଜିନିଷ ଯାହା କହିଲି ତାକୁ ନଜରରେ ରଖିକିନା କରନ୍ତୁ, ଦେଖିବେ ନିହାତି ଭାବରେ ସକ୍ସେସ୍ ମିଳିବ। ଆଣ୍ଡ ଟେନସନ୍ ନେବାର ନାହିଁ, ଲାଷ୍ଟ ମିନିଟ୍ରେ ନର୍ଭସନେସ୍ଟା ରହିବା ଦରକାର, କିନ୍ତୁ ଅତ୍ୟଧିକ ଡର ଡରିକିନା ଆମ ପଢ଼ା ଉପରେ ହାବି ଯେମିତି କରିବାକୁ ଦେବାନି, ତାକୁ ବି ଆପଣ ମାଇଣ୍ଡରେ ରଖିଥିବେ। I Hope ଆପଣମାନଙ୍କୁ କିଛି ଏଥିରୁ ଜିନିଷ ଜାଣିବାକୁ ମିଳିଥିବ। ମୁଁ ଚାହିଁବି ଡେଫିନେଟଲି ଆପଣମାନେ ୟାକୁ ମାଇଣ୍ଡ ରଖନ୍ତୁ। ବାକି ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତେ ଜଏନ୍ କରନ୍ତୁ। କ୍ଲାସ୍ ମୋର ରେଗୁଲାର ୟୁଟ୍ୟୁବରେ ହେଉଛି, ଆପଣ ୟୁଟ୍ୟୁବରୁ କ୍ଲାସ୍ ଦେଖିପାରିବେ ଟପିକ୍ ୱାଇଜ୍। ତା ଛଡ଼ା ଆପଣ ଯାହା ବି ହ୍ୱାଟ୍ସଆପ୍ରେ କନେକ୍ଟେଡ୍ ହେବେ, ସବୁ ଜିନିଷ ପାଇଁ ଆପଣ ଏଇଠୁ ହିଁ ପ୍ରଥମେ ଜଏନ୍ ହେଇପାରିବେ। ତେଣୁ ଆଗ ଆଗ ଯାଇକିନା ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। କିଛି ବି ଦରକାର ହେଉଛି, ମୋତେ ପର୍ସନାଲି ଏଇଠି ମେସେଜ୍ କରିପାରିବେ। ଆଜି ପାଇଁ ଏଇ ଟପିକ୍ରେ ମୁଁ ହୋପ୍ କରୁଛି ଆପଣଙ୍କ ମାଇଣ୍ଡରେ କିଛି ଚେଞ୍ଜେସ୍ ଆସିପାରିଥିବ। ଆଉ ଯାହା ବି କିଛି ଡାଉଟ୍ ରହୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। So thank you all, bye bye.